ପିଲାମାନେ, ଆମେ ତୁମର LRP ପରିବେଶ ବିଜ୍ଞାନର ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀର ଶିକ୍ଷଣ କାର୍ଯ୍ୟଗୁଡ଼ିକ କରିବା। ଦେଖ, ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ନିମ୍ନ ଖାଦ୍ୟଗୁଡ଼ିକର ମୂଳ ଉତ୍ସ କ'ଣ ତଳ ଘରେ ଲେଖ। ଏଇ ଖାଦ୍ୟଟି ଆମକୁ କେଉଁଥିରୁ ମିଳିଥାଏ ଲେଖିବା। ଯେମିତି କ'ଣ ରହିଛି? ଭାତ। ଭାତ କେଉଁଥିରୁ ମିଳିଥାଏ? ଧାନରୁ ମିଳିଥାଏ। ଧାନରୁ ଚାଉଳ, ଚାଉଳରେ ଭାତ ହୁଏ। ତାପରେ ରହିଛି ପକୁଡ଼ି। ପକୁଡ଼ି କେଉଁଥିରୁ ପ୍ରସ୍ତୁତ କରାଯାଏ? ବେସନରେ। ବେସନ କେଉଁଥିରୁ ମିଳେ? ଡାଲିରୁ। ତାପରେ ରହିଲା ଚିନି। ଚିନି କେଉଁଥିରୁ ମିଳିଥାଏ? ସେଟା ଆଖୁରୁ ମିଳେ। ରୁଟି। ରୁଟି କେଉଁଥିରୁ ପ୍ରସ୍ତୁତ କରାଯାଏ? ଅଟା। ଅଟା କେଉଁଥିରୁ ମିଳେ? ଗହମରୁ। ତ ଏଇଠି ଆମେ କ'ଣ ଲେଖିବା? ଗହମ ଲେଖିବା। ତାପରେ ଯିବା ସେକେଣ୍ଡ ନମ୍ବରକୁ। ସେକେଣ୍ଡ ଶିକ୍ଷଣ କାର୍ଯ୍ୟଟି ରହିଛି, ଆସ ଚିନ୍ତା କରି ଲେଖିବା। କ'ଣ ଚିନ୍ତା କରିବା? ଦୂଷିତ ଜଳ ଆମେ ଯଦି ପାନ କଲେ ବା ପିଇଲେ କ'ଣ ହେବ? ତ ଆମର ସ୍ୱାସ୍ଥ୍ୟ ଖରାପ ହେବ ବା ବିଭିନ୍ନ ରୋଗ ସୃଷ୍ଟି ହେବ। ତ ଏଇଠି ଆମେ କ'ଣ ଲେଖିବା? ସ୍ୱାସ୍ଥ୍ୟ ଖରାପ ହେବ, ସ୍ୱାସ୍ଥ୍ୟ ଖରାପ ହେବ। ତାପରେ ରହିଲା ଦେଖ, ସ୍ନାନ କଲେ କ'ଣ ହେବ? ଆମେ ଯଦି ସେଇ ଦୂଷିତ ଜଳରେ ଗାଧେଇବା ତାହେଲେ କ'ଣ ହେବ? ଆମକୁ ବିଭିନ୍ନ ପ୍ରକାର ଚର୍ମ ରୋଗ ହେବ, ଚର୍ମ ରୋଗ ହେବ। ନେକ୍ସଟ ରହିଲା, ରନ୍ଧନ କଲେ କ'ଣ ହେବ? ସେଇ ଦୂଷିତ ଜଳରେ ଆମେ ଯଦି ଖାଦ୍ୟ ରୋଷେଇ କରିବା କ'ଣ ହେବ? ଖାଦ୍ୟ ଖରାପ ହେଇଯିବ, ଦୂଷିତ ହେଇଯିବ। ତ ଏଇଠି କ'ଣ ଲେଖିଦେବା? ଖାଦ୍ୟ ଦୂଷିତ ହେବ। ନେକ୍ସଟ ଦେଖ ରହିଛି 3 ଶିକ୍ଷଣ କାର୍ଯ୍ୟ 3ରେ, ବନ୍ଧନୀ ମଧ୍ୟରେ ଥିବା ଖାଦ୍ୟ ମଧ୍ୟରୁ କେଉଁ ଗୁଡ଼ିକ ଶରୀର ପାଇଁ ଉପକାରୀ ଅଟେ ସେଗୁଡ଼ିକୁ ଗୋଲ ବୁଲାଅ। ତ ଦେଖ, ବାସି ରୁଟି ଏଟା ନାହିଁ, ତଟକା ଫଳ ଏଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ବାସି ବରା ନୁହେଁ, ଖୋଲାରେ ଥିବା ମିଠେଇ ଏଟା ବି ନୁହେଁ, ଗରମ କ୍ଷୀର ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ଏଥିରେ ଗୁପଚୁପ୍ ଏଟା ନୁହେଁ, ଗରମ ମାଛ ଭଜା ଏଟା ବି ଆମ ଶରୀର ପାଇଁ ଭଲ, ଏଥିରେ ଗୋଲ ବୁଲେଇବା, ଏବଂ ଗରମ ଭାତ ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ଏଥିରେ ଗୋଲ ବୁଲେଇବା। ନେକ୍ସଟ ରହିଲା ଶିକ୍ଷଣ କାର୍ଯ୍ୟ 4, ଋତୁ ଉପଯୋଗୀ ପୋଷାକକୁ ଗାର ଟାଣି ଚିତ୍ର ସହ ଯୋଡ଼। ଯେମିତି ଦେଖ, ବର୍ଷାତି ରହିଲା, କେଉଁ ଦିନରେ ଆମେ ପିନ୍ଧିବା? ବର୍ଷା ଦିନରେ, ତ ଏଇଠି ଯୋଡ଼ିବା। ଗରମ ପୋଷାକ ଆମେ ଶୀତ ଦିନରେ ପିନ୍ଧିବା ଏବଂ ସୂତା ପୋଷାକ ଗରମ ଦିନରେ ପିନ୍ଧିବା। ପିଲାମାନେ, ଶିକ୍ଷଣ କାର୍ଯ୍ୟ 5 ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ରହିଛି? ବର୍ଷା ଜଳ ଡେସ୍ ଉତ୍ସ ଅଟେ। ବର୍ଷା ଜଳ ପ୍ରାକୃତିକ ଉତ୍ସ ଅଟେ। ସମୁଦ୍ର ଜଳ ଡେସ୍ ଅଟେ, ଲୁଣିଆ, ସୁସ୍ୱାଦ, ଏଟା ଲୁଣିଆ ଅଟେ। ଝରଣାର ଜଳ ଡେସ୍ ଅଟେ, ଲୁଣି, ମଧୁର, ମଧୁର ଅଟେ। ଆମ ଶରୀରରେ ଡେସ୍ ଭାଗ ଜଳ ଅଛି। ଆମ ଶରୀରରେ 70 ଭାଗ ଜଳ ଅଛି। ଶିକ୍ଷଣ କାର୍ଯ୍ୟ ରହିଛି 6ରେ ଦେଖ, 6ରେ ରହିଲା ଆମର, ଆସ କେଉଁ ସବୁ ଉପାୟରେ ନଦୀ ଜଳ ଦୂଷିତ ହୁଏ ଲେଖିବା। ନଦୀରେ ଗାଧେଇଲେ, ନଦୀରେ ଗାଧୋଇଲେ, ଗାଈ ଗୋରୁଙ୍କୁ ଗାଧୋଇଲେ, ଗାଈ ଗୋରୁଙ୍କୁ ଗାଧୋଇଲେ, ଗାଈ ଗୋରୁଙ୍କୁ ଗାଧୋଇଲେ, ଆଉ କ'ଣ କଲେ? ସେଥିରେ ଆବର୍ଜନା ପକେଇଲେ, ଆବର୍ଜନା ପକେଇଲେ। ଏଇଭଳିଆ ତମେ ଦୁଇ ତିନିଟା ମନେ କରିକି ଲେଖିବ, ଆବର୍ଜନା ପକାଇଲେ। ତ ଏଇଭଳି ଭାବରେ ତମେ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ପୂରଣ କରିବ।